Hi friends, good morning, welcome to my channel. ତ ଆପଣମାନେ ତ ସମସ୍ତେ ଜାଣିସାରିଥିବେ, ତ SSD ଡିପାର୍ଟମେଣ୍ଟରୁ 2629 ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିବେ ଆଡ଼ଭର୍ଟାଇଜମେଣ୍ଟ। ଆଉ କ'ଣ ରହିଛି, କେତେ ଠୁ ଆମର ଆପ୍ଲାଇଂ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ତା ସହିତ ଗୋଟେ ବଡ଼ ପଏଣ୍ଟ ଉପରେ ଆମେ ଡିସ୍କସ୍ କରିବା ଆଜି, ଯେଉଁଟାକି ଜେଟିଏସ୍ରେ ହେଇଥିଲା, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଭର୍ସେସ୍ ଯେଉଁଟା ଥିଲା, ସେଇ ବିଷୟରେ ମଧ୍ୟ ଆଜି ଡିସ୍କସ୍ କରିବା। ତା ସହିତ ସାଲାରୀ ଷ୍ଟ୍ରକ୍ଚର୍ କ'ଣ ରହିବ ଆଉ ସେ ସବୁ ବିଷୟରେ ଆଜି ଡିସ୍କସ୍ କରିବା। ଯାହା ବି ଆପଣଙ୍କ ଡାଉଟ୍ ଥିବ, ଆପଣ କମେଣ୍ଟରେ କରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯେଉଁ କାଲି ପଳେଇ ଆସିଛି, ଆଜି ତ 1 ତାରିଖ ରହିଛି, ସେପ୍ଟେମ୍ବର 1। କାଲି 31 ଅଗଷ୍ଟ ନୋଟିସ୍ ଆସିଛି। ଆପଣ ଦେଖନ୍ତୁ ଯେ SSD ଡିପାର୍ଟମେଣ୍ଟରୁ ଯେଉଁଟା ଆପ୍ଲାଇଂ ଷ୍ଟାର୍ଟ ହେଇଯାଉଛି, OSSSC କରିବ, ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ କରିବ। କେବେ? 10/9/24ରୁ ଷ୍ଟାର୍ଟିଂ ରହିବ ଆମର ଆପ୍ଲାଇଂ ଡେଟ୍, ଏଣ୍ଡ ହେବ 5/10/2024, ମାନେ ଅକ୍ଟୋବର 5 ତାରିଖ ଯାଏଁ ରହିବ। ତ ଏତିକି ଦିନ ଭିତରେ ଆପଣଙ୍କର ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେବ। ଓକେ, ତ କ'ଣ ରହିଛି, କେତେ କ'ଣ ପୋଷ୍ଟ ରହିଛି, ସେ ବିଷୟରେ ଆମେ ଜାଣିବା ଆଉ କେଉଁ କେଉଁ ପୋଷ୍ଟ ଆସିଛି। ଫାଷ୍ଟ ଏଥିରେ ଆପଣମାନେ ଯେଉଁ MCT ମାନେ DElEd ଯେଉଁ ପିଲା CT କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ଆଉ PGT, TGT ସମସ୍ତଙ୍କ ପାଇଁ ପୋଷ୍ଟ ଆସିଛି, କିନ୍ତୁ ଅଲଗା ଅଲଗା ଆପଣ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ରହିଛି, ଆପଣ ପେ ସ୍କେଲ୍ ଦେଖିଦିଅନ୍ତୁ, ଦରମା ବିଷୟରେ ଦେଖିଦିଅନ୍ତୁ, ଯେଉଁଟାକି 35,400ରୁ 1,12,400, ଯେଉଁଟାକି ପେ ସ୍କେଲ୍ ରହିଛି, ବହୁତ ବଢ଼ିଆ ରହିଛି। TGT, PGT ଆଉ PCM, CBZ ସମସ୍ତଙ୍କ ପାଇଁ, ଆଉ PETଙ୍କ ପାଇଁ, ଆଉ ଆମର ସେବିକା, ସେବକ, ସେବିକା ଯେଉଁଟା ରହିଲେ ଆମର DElEd ପିଲା, CT ପିଲା ଆପ୍ଲାଏ କରିବେ, ତାଙ୍କର ମଧ୍ୟ ପେ ସ୍କେଲ୍ ଯେଠାରେ ଫାର୍ ବେଟର୍ ରହିଛି। ଆପଣମାନେ ଦେଖିପାରୁଥିବେ, 23,600ରୁ 74,800, ଏଟା ବହୁତ ବଢ଼ିଆ ରହିଛି। ଏତିକି ରହିଲା ଆପଣଙ୍କ ଦରମା, ସାଲାରୀ। ତ ସାଲାରୀ ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ରହିଛି। ଏବେ ଆପଣମାନେ ଯିବା ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଏଜ୍ ଯେଉଁଟା ରହିଛି, ଆପଣମାନେ କ୍ଲିଅର୍ ଦେଖିପାରୁଥିବେ, 21, ମାନେ 21ରୁ ଅଧିକା ଥିବ ଆଉ 38ରୁ କମ୍ ଥିବ। 1 ଜାନୁଆରୀ 2024, ମାନେ 2024କୁ କାଉଣ୍ଟ କରାହେଉଛି 1 ଜାନୁଆରୀରୁ, ସେତିକି ଭିତରେ ଯଦି ଆପଣଙ୍କୁ 21 ବର୍ଷ ହେଇସାରିଥିବ ଆଉ ଆପଣଙ୍କର 38 ବର୍ଷ ଯଦି ହାଏଷ୍ଟ ଥିବ, ତାପରେ ରିଲାକ୍ସେସନ୍ ରହିଛି, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଓକେ, ତ ଏ ପୋଷ୍ଟ ତ ଆପଣ ଜାଣିଛନ୍ତି, TGT ପାଇଁ ଯାହା ଯାହା ରହିଛି ସବୁ। ଓକେ, ନେକ୍ସଟ ଯିବା ଆମେ, କ'ଣ ରହିଛି, କେମିତି କ'ଣ ସବୁ ସିଲେକ୍ସନ୍ ପ୍ରୋସିଡ଼ିଓର ସବୁ ରହିଛି, ଆମେ ଦେଖିବା। ଏଗୁଡ଼ା ତ ଆପଣ ଜାଣିଛନ୍ତି। ଯେଉଁ ଆମର ଲାଙ୍ଗୁଏଜ୍ ଟିଚର୍ ମଧ୍ୟ ରହିଛନ୍ତି, ବାହାରିଛି, ତ ଯେଉଁମାନେ ଜାଣିଥିବେ ସେ ଲାଙ୍ଗୁଏଜଟାକୁ ଆପ୍ଲାଏ କରିବେ। ଓକେ, ତ ନେକ୍ସଟ ଯିବା ଆମେ। ହଁ, ଏଇଟା ଗୋଟେ ବହୁତ ବଡ଼ ଅଛି, ଦେଖନ୍ତୁ, no examination fees payable for applying for the post। ମାନେ ଆପଣ ଯେତେବେଳେ ଆପ୍ଲାଏ କରିବେ ପୋଷ୍ଟ ପାଇଁ, କୌଣସି ବି ଆପଣଙ୍କୁ ଦେୟ ଦେବାକୁ ପଡ଼ିବନି। ଯେଉଁଟା ବହୁତ ଭଲ ହେଲା ଯାଇକି। ଓକେ, ତ ନେକ୍ସଟ ତାପରେ ରେଜିଷ୍ଟର କରିବେ, how to apply, ଯେତେବେଳେ ଆପଣ ଯିବେ ଅନଲାଇନ୍, ଆପଣ ଇଜିଲି ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଯେଠି ଆପଣ ଆପ୍ଲାଏ କରିଥିଲେ ସେଇ ହିସାବରେ ଆପ୍ଲାଏ କରିବେ। ଓକେ, ତ ନେକ୍ସଟ ଯିବା ଆମେ। ହଁ, ଏଇଠି ଗୋଟେ ଦେଇଛି, ଦେଖନ୍ତୁ, ରେଞ୍ଜ ଯେଉଁ JPG format photo ଯେଉଁ ଅଛି, 20Kରୁ 50 KBS bits ଯେଉଁ ରହିଛି ଆମର ଫଟୋ। ତ ସେ ଯେଉଁ ଆମର ଯିବେ ଯେଉଁଠିକି ସିଗ୍ନେଚର୍ ଅଫ୍ the applicant ଅଛି, ଏଇଟା ଯେଉଁଠିକି ଆପଣ ଯିବେ ଆପ୍ଲାଏ କରିବେ, ସେ କରିଦେବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ନେକ୍ସଟ ଯିବା ଆମର, ଦେଖନ୍ତୁ, ହଁ, ଡକୁମେଣ୍ଟ କ'ଣ କ'ଣ ନେବେ ସେ ଦେଖନ୍ତୁ। HSC examination pass, 10+2 pass candidate ରହିଛି, ଏମିତି ଆମର SCBC, ST ଯାହା ଥିବେ, ତାଙ୍କର ଡିଜାବିଲିଟି ସବୁ ସାର୍ଟିଫିକେଟ୍ ସେଟା ଆପଣ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତା ସହ ଆପଣ ଏକାଡେମିକ୍ କ୍ୟାରିୟର ଯାହା ଯାହା ରହିଛି, ତାର ମଧ୍ୟ ଆପଣ ସାର୍ଟିଫିକେଟ୍ ନେଇକି ଯିବେ। BEd, CT ଯାହା ବି କରିଛନ୍ତି, ତାକୁ ଆପଣ ବି ସାଥିରେ ନେଇକି ଯାଇଥିବେ। ଓକେ, ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁ ରହିଲେ, ତାଙ୍କର ବି ଡିସଚାର୍ଜ ସାର୍ଟିଫିକେଟ୍ କେବେ ହେଲେ, କ'ଣ ହେଲେ, ଡିଟେଲ୍ସ ମଧ୍ୟ ଆପଣ ନେଇକି ଯିବାକୁ ପଡ଼ିବ। ଆଉ resident certificate issued by competent authority, ଯେଉଁଟା ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପଣ ସାଥିରେ ନେଇକି ଯିବେ। ଆଉ ଯଦି କାଷ୍ଟ ଆପଣ SC, ST, SEBC ହେଇଥିବେ, ତାକୁ ମଧ୍ୟ ଆପଣ ସାଙ୍ଗରେ ନେଇ ଯାଇଥିବେ। ଏ ତ ଗଲା ଆପଣଙ୍କର document. Place and date of examination।
ଦେଖନ୍ତୁ, ରିଟିନ୍ ଟେଷ୍ଟ ଯେଉଁଟା ଆମର ରହିଛି, ସେଟା ଅଲ୍ ଓଭର୍ ଡିଷ୍ଟ୍ରିକ୍ଟରେ, ମାନେ ଅଲ୍ ଓଭର୍ ଓଡ଼ିଶା, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫର୍ କରିବେ ସେଇ ଜାଗାରେ ହେବ। ଯେହେତୁ ଅଫଲାଇନ୍ ହେବାର ଅଛି, ଅନଲାଇନ୍ ମେ ବି ହେଇପାରେ, ତେଣୁ ସେମିତି କିଛି କହିହେବନି। ଓକେ, ବୁଝିପାରିଲେ? ତାପରେ ତ ଆସିବ ଯେତେବେଳେ ଆପଣ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼, ସେଥିରେ ଆପଣ ତ ଜାଣିପାରିବେ କେଉଁ ଜାଗାରେ ଆପଣଙ୍କ ଏକ୍ଜାମ୍ ରହିଛି। ନେକ୍ସଟ ଦେଖନ୍ତୁ, ଯେଉଁ କ'ଣ କ'ଣ ରହିଛି ଆପଣଙ୍କର ସିଲାବସ୍। ଦେଖନ୍ତୁ, general knowledge, current affair, arithmetic, reasoning ability, English, computer literacy, pedagogy, educational management policy and evaluation। ଏଇଟା ରହିଲା ଆପଣଙ୍କର ପାର୍ଟ ୱାନ୍, ଯେଉଁ ପେପର୍ ୱାନ୍, ଯେଉଁଟାକି ଆପଣଙ୍କର TGT, PGT ଆଉ ଏ ସେବକ ସେବିକା ସମସ୍ତଙ୍କ ପାଇଁ ପାର୍ଟ ୱାନ୍ଟା କମ୍ପଲସରି। ତ ଆପଣଙ୍କୁ ଏଇଟା କମ୍ପଲସରି, ଏଟାକୁ ଚେକ୍ କରିବାକୁ, ମାନେ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ଯିବା ଆମେ ସେକେଣ୍ଡ ପାର୍ଟକୁ। କ'ଣ ରହିଛି ଦେଖନ୍ତୁ, ପାର୍ଟ ଟୁରେ ରହିଛି TGT arts ପାଇଁ history, geography, political science। Arts ପିଲାଙ୍କର ଏଇଟା ରହିବ। ସାଇନ୍ସ ପିଲାଙ୍କର ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହିବ। ତାପରେ ହିନ୍ଦୀ ଟିଚରମାନଙ୍କର ହିନ୍ଦୀ, ସାଂସ୍କ୍ରିଟ ଯେମିତି ରହିଲା। ହଁ, ସେବକ ସେବିକା, ଯେଉଁଟାକି ଡିଏଲ୍ଇଡ଼ି ପିଲା ସ୍ପେଶାଲ ଦେଖନ୍ତୁ, ଏଇଟା ଯେଉଁଟାକି ଅଛି pedagogy in English, Odia, mathematics, environmental study। ମାନେ ଆପଣଙ୍କର ସବୁ ପେଡ଼ାଗୋଜି ଗୁଡ଼ାକ ଦେଇଛି, ଯେଉଁଟାକି ମାନେ କଣ୍ଟେଣ୍ଟ ପାର୍ଟ ନାହିଁ, ଖାଲି ପେଡ଼ାଗୋଜି। ଓକେ, ତ ନେକ୍ସଟ ଯିବା ଆପଣଙ୍କର କ'ଣ ରହିଛି ଆଗକୁ। ନେଗେଟିଭ୍ ମାର୍କିଂ ଯେଉଁ ରହିଛି ଦେଖନ୍ତୁ ଭଲକିରି, 0.33, ମାନେ ଆପଣଙ୍କର ତିନିଟା ଭୁଲ ହେଲେ ଗୋଟେ ମାର୍କ କଟିବ। ଆଗରୁ କ'ଣ ହେଉଥିଲା, ଯେତେବେଳେ ଆପଣ ଆଗରୁ ଏକ୍ଜାମ୍ ଦେଉଥିଲେ, ଯେଉଁ 0.25 ରୁହେ, ଆପଣ ଜାଣିଥିବେ, ଚାରିଟା ଭୁଲରେ ଗୋଟେ ମାର୍କ। କିନ୍ତୁ ଏଠି କରାହେଇଛି 0.33, ମାନେ ତିନିଟା ଭୁଲରେ ଆପଣଙ୍କର ଗୋଟେ ମାର୍କ କଟିବ। ଓକେ, ବୁଝିପାରିଲେ ତ? ଯଦି ଠିକ୍ କରିବେ ଗୋଟେ ମାର୍କ, ଭୁଲ ତିନିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେବ। ଓକେ, ବୁଝିପାରିଲେ ତ? ହଁ, ଆଉ ଗୋଟେ ଦେଖନ୍ତୁ, ଯେଉଁ ରହିଛି 35% each paper individually, ମାନେ ଆପଣଙ୍କୁ ଯେତିକି ଜିରୋ ରଖିଲେ ମାର୍କ ଆପଣ ବି ସିଲେକ୍ସନ୍ ହେଇପାରିବେନି, ସେମିତି କିଛି ନାହିଁ। ଫିକ୍ସ କରାଯାଇଛି ଗୋଟେ 30% ରହିଛି ଆମର SEBC, ST ଏମାନଙ୍କ ରହିଛି। ଆଉ ଓକେ, ଆଉ 35% ଇଚ୍ ପେପର୍ ଦେଇଛି। ତେଣୁ ସ୍ପୋର୍ଟସମ୍ୟାନ୍ ମିନିମମ୍ କ୍ୱାଲିଫାଇଂ ମାର୍କ ଏତିକି ରଖିବାକୁ ପଡ଼ିବ, ବାଧ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ। ବୁଝିପାରିଲେ ତ? ଯେଉଁଟା ବହୁତ ଭଲ କଥା ଏଇଟା। ତାପରେ ଡକୁମେଣ୍ଟ ଦେଖନ୍ତୁ, କାଉନସିଲ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାଉନସେଲିଂ ଆଉ ସିଲେକ୍ଟ ଲିଷ୍ଟ ଦେଖନ୍ତୁ, କାଉନସେଲିଂ କେମିତି କରାଯାଇଛି। ତ ଆପଣମାନେ ଯେତେବେଳେ ସିଲେକ୍ଟ ହେଇଗଲେ, ଆପଣଙ୍କୁ ତ କାଉନସେଲିଂ କରାଯିବ, ଚଏସ୍, ଯେମିତି ଏବେ ଜେଟିରେ ଚଏସ୍ ଲକିଂ ଥିଲା, ଯେଉଁ ଆର୍ଏଚ୍ଟିରେ ବି ସେମିତି ଚଏସ୍ ଲକିଂ ଆସିବ। ଆପଣ ସର୍ଟ ଲିଷ୍ଟ ହେଇଥିବ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ, ସେଇ ଡିଷ୍ଟ୍ରିକ୍ଟର ଯେକୌଣସି ଜିଲ୍ଲା, ଆପଣ ଜିଲ୍ଲାର ଆପଣ ଗୋଟେ ସ୍କୁଲକୁ ଚୁଜ୍ କରିବେ, ତ ସେଇ ହିସାବରେ ଆପଣ ହେଇଯିବ। କିନ୍ତୁ ସିଲେକ୍ସନ୍ ଲିଷ୍ଟ କେମିତି ଦେଖନ୍ତୁ ଦେଇଛି, ବହୁତ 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 ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, district wise provisional select list shall be drawn out of screening list of eligible candidate। ସମସ୍ତଙ୍କ ଲିଷ୍ଟ ଆସିଲା ପରେ allocation will be made on the basis of the merit। ଦେଖନ୍ତୁ, ଷ୍ଟେଟ୍ରେ, ମାନେ ହୋଲ୍ ଷ୍ଟେଟ୍ରେ ଗୋଟିଏ ଲିଷ୍ଟ ଆସିବ। ସେଇ ଲିଷ୍ଟରେ ଆପଣ ଯଦି ନାଁ ଥିବ, ତାପରେ ଆପଣ ଯେଉଁ ପ୍ରିଫର୍ କରିଥିବେ, ଯେମିତି ଏବେ JTS ହେଲା, ଆପଣ ଲିଷ୍ଟ ହେଇ ହେଇକି ଯେଉଁ ଷ୍ଟେଟ୍ ବେସିସ୍ରେ ଆମର ହେଇଛି, ତ ଆପଣମାନେ ଜାଣିଛନ୍ତି, ତ ସେଇ ଷ୍ଟେଟ୍ ବେସିସ୍ରେ ହିଁ ହେବ। ମାନେ ଆପଣ ପରୀକ୍ଷା ଦେଇଥିଲେ, ପରୀକ୍ଷା ଦେଲା ପରେ ଆପଣଙ୍କର ଭଲ ସ୍କୋର୍ ରହିଲା, ଭଲ ସ୍କୋର୍ ରହିଲେ ସେଇ ହିସାବରେ ଆପଣଙ୍କ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ସପୋଜ୍ ମୁଁ ଏଇନା କହିବି ମୁଁ କଟକ ଡିଷ୍ଟ୍ରିକ୍ଟ ପିଲାଟେ, ତ ମୁଁ କଟକ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଫାଷ୍ଟ ଦେଇଛି, ପୋଷ୍ଟ ଥାଉ କି ନଥାଉ, ଦୁଇଟା ପୋଷ୍ଟ ଥାଉ, ମୁଁ ଦେବି, ଅସୁବିଧା କ'ଣ ରହିଛି? ଯଦି ମୋର ଭଲ ରେଜଲ୍ଟ ରଖିବି, ଭଲ ମାର୍କ ରଖିବି, ତାହେଲେ ମୋତେ କଟକ ଡିଷ୍ଟ୍ରିକ୍ଟର ମିଳିଯିବ, ଆଗରେ ମିଳିବ। ଆଉ ଯଦି ମୁଁ କମ୍ ମାର୍କ ରଖିଲି, ତ ଯେଉଁମାନେ ଭଲ ମାର୍କ ରଖୁଛନ୍ତି ସେମାନଙ୍କୁ ଆଗ ପ୍ରିଫରେନ୍ସ ୱାଇଜ୍ ତାଙ୍କୁ ଦିଆଯିବ। ବୁଝିପାରିଲେ ତ? ତ ଆପଣଙ୍କର ଯେଉଁ ଡିଷ୍ଟ ଯେଉଁ ଅଛି, ଆପଣ ମୁଣ୍ଡ ସେଇଟା ହଟେଇ ଦିଅନ୍ତୁ, ଆପଣ ପାଠ ପଢ଼ନ୍ତୁ, ଭଲ ରେଜଲ୍ଟ କଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ମିଳିଯିବ। ତ ଫାଷ୍ଟ ହେଲା ମେରିଟ୍, ଦେନ୍ ହେଲା ପ୍ରିଫରେନ୍ସ। ବୁଝିପାରିଲେ ତ? ନେକ୍ସଟ ହେଲା ଏଇଭଳି ଭାବରେ ଆପଣଙ୍କର ରହିବ, ଯେଉଁଟାକି ବହୁତ ବଡ଼ ଡାଉଟ୍ ଥିଲା ସମସ୍ତଙ୍କର। ଆଉ ଇଏ ତ ରହିଲା ଭ୍ୟାକେନ୍ସି। ତ ମୁଁ ଆପଣଙ୍କୁ କହିଦେଲି ଏଇ ଯେଉଁ ଷ୍ଟେଟ୍ ଆଉ ରହିଲା ଯେଉଁ ଭର୍ସେସ୍ ଡିଷ୍ଟ୍ରିକ୍ଟ ଭର୍ସେସ୍, ମୁଁ ଆପଣଙ୍କୁ କ୍ଲିୟର୍ କରି କହିଦେଲି। ତ ଯଦି ଭଲ ଲାଗିଥିବ ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଲାଷ୍ଟରେ କହୁଛି, ଆଉ ଷ୍ଟେଟ୍ ଆଉ ଯେଉଁ ରହିଲା ଡିଷ୍ଟ୍ରିକ୍ଟ, ଏଗୁଡ଼ାକ ଆଉ କିଛି ମୁଣ୍ଡରେ ରଖନ୍ତୁ ନାହିଁ, ପାଠ ପଢ଼ନ୍ତୁ। ଯଦି ଏ ବିଷୟରେ କିଛି ଡାଉଟ୍ ଥିବ, ତ ନିହାତି ମୋତେ ଟେକ୍ସଟ କରିଦେବେ ବା କମେଣ୍ଟ କରିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର କରିବା ଟ୍ରାଏ କରିବି। Okay, thank you so much ଆପଣ ଭିଡ଼ିଓ ଦେଖିଥିବାରୁ। Thank you.